ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗଜା ବୁଟ ମୁଗର ଝାଲ ପ୍ରସ୍ତୁତ କରିବି। କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇବେ। ଏବେ ଆସନ୍ତୁ ଦେଖିନେବା କେମିତି ଝାଲ ପ୍ରସ୍ତୁତ କରିଛି।
ଗୋଟା ବୁଟ ତାକୁ ଭେଦେଇ ଦେଇଥିଲି ମୁଁ, 5-6 ଘଣ୍ଟା ଭେଦେଇ ଦେଇଥିଲି। ଭେଦେଇଲା ପରେ ଗଜା ବି ତାକୁ କରିଦେଇଥିଲି। ଗୋଟେ ରାତି ପୁରା ତାକୁ ଗୋଟେ କପଡ଼ାରେ ଗୁଡ଼େଇକି ମୁଁ ଗଜା କରିଥିଲି। ସେ ଗଜାକୁ ତାପରେ ତାକୁ ମୁଁ ଗୋଟେ ସିଟି ଦେଇକି ସିଝେଇ ଦେଇଛି। ବେଶୀ ସିଟି ଦେବେନି, ମାତ୍ର ଗୋଟେ ସିଟି ଦେବେ। ଦେଖନ୍ତୁ, ଗୋଟେ ସିଟିରେ ପୁରା ସିଝି ଯାଇଛି। ତା ସହିତ ଏଠି ଗଜା ମୁଗ ରଖିଛି। ସେ ଗଜା ମୁଗକୁ ମୁଁ ସିଝେଇ ନେଇ ସେମିତି ଗଜା ମୁଗଟା ଖାଲି ପଡ଼ିବ କଞ୍ଚା। ଏଠି ମୁଁ ଗୋଟେ ହାଫ୍ କପ୍ ମଟର ନେଇଥିଲି। ହାଫ୍ କପ୍ ମଟରକୁ ମୁଁ ଭେଦେଇ ଦେଇକି ତାକୁ ସିଝେଇକି ରଖିଛି। ମୁଁ ତାକୁ 2ଟା ସିଟି ଦେଇକି ସିଝେଇକି ରଖିଛି। ତା ସହିତ ମୁଁ ମିକ୍ସଚର୍ ନେଇଛି, ଏଠି କାକୁଡ଼ି ନେଇଛି, ଏଠି ଗାଜର ନେଇଛି, ଏଠି ଟମାଟର ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ନେଇଛି ମୁଁ ପିଆଜ, ଏଠି ବ୍ଲାକ୍ ସଲ୍ଟ ନେଇଛି, ଏଠି ଲଙ୍କା ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ରଖିଛି। ଏଠି ମୁଁ ରଖିଛି ଚାଟ୍ ମସଲା ଅଳ୍ପ ଟିକେ ରଖିଛି, ଏଠି ଲେମ୍ବୁର ରସ ଆଉ ସାଧା ଲୁଣ। ଆସନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ତାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ପ୍ରଥମେ ମୁଁ ଗଜା ବୁଟକୁ ପକାଇଦେଲି। କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କ୍ୱାଣ୍ଟିଟି ନେବେ, କିନ୍ତୁ ଟେଷ୍ଟ ଏକା ରହିବ। ଏଇସବୁ ସାମଗ୍ରୀ ଦରକାର। ତାପରେ ମୁଁ ଗଜା ମୁଗକୁ ଦେଲି, ଏଠି ମୁଁ ମଟରକୁ ଦେଇଦେଲି, ଏଠି କାକୁଡ଼ିକି ଦେଇଦେଲି ଆଉ କଞ୍ଚା ଗାଜରକୁ ବି ଦେଇଦେଲି। ତାକୁ ଅଳ୍ପ ଟିକେ ମିକ୍ସଚର୍ ମୁଁ ଦେଇଦେଲି। ମିକ୍ସଚର୍ ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ କରିବ। ଆପଣଙ୍କ ମନ ହେଲେ ମିକ୍ସଚର୍ ପକାଇ ପାରନ୍ତି, ନହେଲେ ନାହିଁ। ମିକ୍ସଚର୍ଟି ଅପସନ୍ ରହିଛି, କିନ୍ତୁ ମିକ୍ସଚର୍ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଟମାଟରକୁ ଦେଇଦେବି, କଞ୍ଚା ଲଙ୍କାକୁ ଦେଇଦେବି, ପିଆଜକୁ ଦେଇଦେବି, ଧନିଆ ପତ୍ର ସହିତ ଚାଟ୍ ମସଲା, ଭଜା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ମୁଁ କମ୍ ରାଗ ନେଇଛି, ଆପଣ ରାଗଟା ଆପଣଙ୍କ ହିସାବରେ ନେବେ। ଏଠି ବ୍ଲାକ୍ ସଲ୍ଟ ଦେଇଦେଇଛି, ପ୍ଲେନ୍ ଲୁଣ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବି। ତା ଦେହରେ ଲେମ୍ବୁର ରସକୁ ଦେଇଦେବା। ଏଇଟା ବି ଦେହ ପାଇଁ ବହୁତ ବଢ଼ିଆ, ପାଟିକି ବି ବହୁତ ସ୍ୱାଦ ଆସିବ। ବିନା ରାଗରେ ପିଲାମାନଙ୍କୁ ବି ଦେଇପାରିବେ ୟାକୁ। କିନ୍ତୁ ମୋର ଏବେ ବୁଟ ଝାଲ ପ୍ରସ୍ତୁତ ହେଇଗଲା। ମୁଁ ଏବେ ବାଢ଼ିକି ଦେଖିଦେଉଛି। ଦେଖନ୍ତୁ, ମୋର ବୁଟ ଝାଲ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ରହୁଛି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ନୂଆ ରେସିପିରେ ଦେଖାହେବ।